କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ କଇଁସି ଗାଁରେ ଜଣେ 13 ବର୍ଷର ବାଳକ ଖେଳୁଥିବା ବେଳେ ଖସିପଡ଼ି ଅଚେତ ହୋଇଯାଇଥିଲେ। ତାଙ୍କୁ ତୁରନ୍ତ କେନ୍ଦୁଝର ଡାକ୍ତରଖାନା ଅଣାଯାଇଥିଲା। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ବାଳକ ହେଲେ ସେହି ଗାଁର ଜିତେନ୍ଦ୍ର ପୂର୍ତ୍ତି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ଶବ ବ୍ୟବଚ୍ଛେଦ ପରେ କାରଣ ସ୍ପଷ୍ଟ ହୋଇଯିବ ବୋଲି ପୋଲିସ ପ୍ରକାଶ କରିଛି। ସାମୁଦ୍ରିକ ଝଡ଼ ତିତ୍ଲି ଗଞ୍ଜାମ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବାକୁ ଥିବାବେଳେ ପ୍ରବଳ ବର୍ଷା ଓ ପବନ ଆଶଙ୍କା ରହିଛି। ଏହାକୁ ମୁକାବିଲା କରିବା ପାଇଁ ବେଗୁନିଆପଡ଼ା ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ନେଇ ବୁଧବାର ସଭାଗୃହରେ ବିଡିଓଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମେଡିକାଲ ଟିମ୍, ପୋଲିସ ଟିମ୍, ଶିକ୍ଷା ବିଭାଗ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ, ସମସ୍ତ ଜେଇ, ଜିପିଟିଏ ଏବଂ ପ୍ରତ୍ୟେକ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନେଇ ବାତ୍ୟା ତିତ୍ଲିକୁ କେମିତି ମୁକାବିଲା କରାଯିବ ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ନୋ କାଜୁଆଲିଟି ଅର୍ଥାତ୍ କୌଣସି ଲୋକ ଯେପରି ମୃତାହତ ନ ହେବେ ସେ ନେଇ ଗୁରୁତ୍ୱ ଦିଆଯାଇଛି। ସମସ୍ତ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିବେ। ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ଉପସ୍ଥିତ ରହିବେ। ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ନିର୍ବାହୀ ଅଧିକାରୀ ଉପସ୍ଥିତ ରହି ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ସହ ସହଯୋଗ କରିବାକୁ କୁହାଯାଇଛି। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଥିବା ସୁପରଭାଇଜରମାନଙ୍କୁ ସେମାନଙ୍କ ହେଡକ୍ୱାର୍ଟରରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଡିପିଓ ଏବଂ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ସେଣ୍ଟରରେ ରହି ପରିସ୍ଥିତିକୁ ଅନୁଧ୍ୟାନ କରିବା ସହ ଲୋକଙ୍କୁ ସହାୟତା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିଜକୁ ଭିଜିଲାନ୍ସର ଜଣେ ଅଧିକାରୀ କହିବା ସହ ଟଙ୍କା ନଦେଲେ ପୁରା ଷ୍ଟାଫ୍ ଆସି ଗିରଫ କରିବେ ଏବଂ ଦୋକାନ ମଧ୍ୟ କିଛି ସମୟ ମଧ୍ୟରେ ବନ୍ଦ ହୋଇଯିବ ବୋଲି ଧମକ ଦେଇଥିଲେ। ଏହା ଥିଲା ଗିରଫ ଜଣେ ଫରେଷ୍ଟ ଗାର୍ଡ ତଥା ହରଡ଼ାଖଣ୍ଡି ଛକ ଅଞ୍ଚଳର ଶିବପ୍ରସାଦ ଚୌଧୁରୀ ଏବଂ ତାଙ୍କ ବନ୍ଧୁ ଜିତୁ ପଣ୍ଡାଙ୍କ କାରନାମା। ଜଣେ କାଠ ଦୋକାନ ମାଲିକ ଗଣେଶ ଜେନାଙ୍କ ପ୍ରତି ଦୁର୍ବ୍ୟବହାର କରି ଭୟଭୀତ କରାଇଥିଲେ। ଦୋକାନୀ ସେହି ମୁହୂର୍ତ୍ତରେ ଉପସ୍ଥିତ ବୁଦ୍ଧି ଖଟାଇ ନିଜ ମୋବାଇଲରେ ଭିଡିଓ କରିବା ସହ ଉକ୍ତ ଦୁଇ ଅଭିଯୁକ୍ତଙ୍କୁ ଘରକୁ ଡାକି ଟଙ୍କା ଦେବା ସହ ଆଉ ଏକ ଚେକ୍ ଦେଇଥିଲେ। ପରେ ଏନେଇ ଦୋକାନୀ ଜଣକ ଗୋଳନ୍ଥରା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରି ଦିଗପହଣ୍ଡି ବନ ବିଭାଗର କାର୍ଯ୍ୟରତ କର୍ମଚାରୀ ଶିବପ୍ରସାଦ ଚୌଧୁରୀ ଓ ତାଙ୍କ ବନ୍ଧୁ ଜିତୁ ପଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅନ୍ତର୍ଗତ ଛାମୁଣ୍ଡା ଗ୍ରାମର ପ୍ରକାଶ ଚନ୍ଦ୍ର ନାୟକଙ୍କୁ ସେହି ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକ ମାଛ ଧରାକୁ କେନ୍ଦ୍ର କରି ଟାଙ୍ଗିଆ ସାହାଯ୍ୟରେ ଚୋଟ ପକାଇଥିଲେ। ଫଳରେ ପ୍ରକାଶ ସେଠାରେ ଟଳି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଥିଲେ। ପୋଲିସ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ଅଭିଯୁକ୍ତକୁ ଧରି ତଦନ୍ତ କରୁଥିବା ବେଳେ ମୃତକର ପୋଷ୍ଟମର୍ଟମ କରାଯାଇଛି। ମୃତକ ପ୍ରକାଶ ଛାମୁଣ୍ଡା ଉଦୟନାଥ ବିଦ୍ୟାପୀଠରେ ରାତ୍ର ଜଗୁଆଳ ରୂପେ କାର୍ଯ୍ୟ କରୁଥିଲେ। ଲାଞ୍ଚୁଆ ଫାଣ୍ଡି ଅଧିକାରୀ ଭିଜିଲାନ୍ସ ହାତରେ ଗିରଫ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ି ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। ଆଜି ମଧ୍ୟାହ୍ନରେ ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ବଡ଼ଜାମବଣି ଫାଣ୍ଡିରେ ଘଟିଛି। ଏଠାରେ ଫାଣ୍ଡି ଇନ୍ଚାର୍ଜ ଭାବେ କାର୍ଯ୍ୟରତ ଏସ୍ଆଇ ସନ୍ତୋଷ ବାରିକ ସ୍ଥାନୀୟ ଜନୈକ ଆଦିବାସୀ ଯୁବକଠାରୁ ଏକ ମାମଲାର ରଫାଦଫା କରିଦେବା ପାଇଁ ଦାବି ମୁତାବକ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ତେବେ କାନ୍ଦରା ପଞ୍ଚାୟତରୁ ଏକ ପୋଖରୀ ମାଛ ଚାଷ ପାଇଁ ଲିଜ୍ ମାଧ୍ୟମରେ ଧରିଥିଲେ। ମାତ୍ର ଗ୍ରାମର କିଛି ଲୋକ ପୋଖରୀରେ କାନ୍ଦରା ମୁର୍ମୁକୁ ମାଛ ଚାଷ କରାଇ ନ ଦେବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରି ବିବାଦୀୟ ପରିସ୍ଥିତି ସୃଷ୍ଟି କରିବା ସହିତ ଆକ୍ରମଣ ମଧ୍ୟ କରିଥିଲେ। ଏନେଇ ଜାମବଣୀ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ କାନ୍ଦରା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ହାଇସ୍କୁଲ ପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ତେଲକୋଇ ବିଧାୟକ ବେଦବ୍ୟାସ ନାୟକ, ପ୍ରକଳ୍ପ ନିର୍ଦ୍ଦେଶକ ନୃସିଂହ ଚରଣ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ସୁରେଶ ଦେହୁରୀ, ଏବିଡିଓ ବିପ୍ରଚରଣ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ଅମର କୁଅଁରଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ବ୍ଲକର 25ଟି ପଞ୍ଚାୟତରୁ ପ୍ରାୟ 15,000 ଉର୍ଦ୍ଧ୍ୱ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭିଡିଓ କନଫରେନ୍ସ ଦ୍ୱାରା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କ ସହିତ କଥା ହେବା ସହିତ ପଞ୍ଚାୟତ ପ୍ରତିନିଧିମାନଙ୍କ ଦ୍ୱାରା ଆଲୋଚନା କରି ସମସ୍ୟା ବୁଝିଥିଲେ ଏବଂ ତୁରନ୍ତ ସମସ୍ୟାଗୁଡ଼ିକର ସମାଧାନ କରି ହରିଚନ୍ଦନପୁର ବ୍ଲକ ପାଇଁ 167ଟି ଯୋଜନା ପାଇଁ 5 କୋଟି 50 ଲକ୍ଷ ଅର୍ଥ ମଞ୍ଜୁର କରିଥିଲେ। ହରିଚନ୍ଦନପୁର ବ୍ଲକର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିଥିବାରୁ ଜନସାଧାରଣ ଖୁସି ପ୍ରକାଶ କରିଥିଲେ।
ନାଇଁ, ଏଠି ଏବେ ଗୋଟେ ବଡ଼ ଯୋଜନାଟେ ଆରମ୍ଭ ହେଇଛି, ଆମ ଗାଁ ଆମ ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବ୍ଲକର ଗ୍ରାମାଞ୍ଚଳରୁ ସଂଗ୍ରହ କରିକି, ପ୍ରତ୍ୟେକ ପଞ୍ଚାୟତରୁ ସଂଗ୍ରହ କରି ପ୍ରୋଜେକ୍ଟ ଆପ୍ରୁଭ୍ କରିଛନ୍ତି ଏବଂ ସେଥିପାଇଁ ଟଙ୍କା ମଞ୍ଜୁର କରିଛନ୍ତି। ପ୍ରତ୍ୟେକ ଗାଁରେ ବିଭିନ୍ନ କାମ ଯେଉଁଗୁଡ଼ା ସବୁ ଗ୍ୟାପ୍ ରହିଛି, ଯେଉଁ କାମ ହେଇପାରୁନି, କ୍ରିଟିକାଲ ଗ୍ୟାପ୍, ତାକୁ ପୂରଣ କରିବା ପାଇଁ ଏବେ ଗୋଟେ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବ୍ଲକରେ ଏମିତି ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ ହେଉଛି। ସେହି କ୍ରମରେ ଆଜି ହରିଚନ୍ଦନପୁର ହେଇଛି ଏବଂ ହରିଚନ୍ଦନପୁର 25 ପଞ୍ଚାୟତ ପାଇଁ 5 କୋଟି 52 ଲକ୍ଷ ପାଖାପାଖି ଏତିକି ଟଙ୍କାର ପ୍ରୋଜେକ୍ଟ ସେ ଆପ୍ରୁଭ୍ କରିଛନ୍ତି।
ସମ୍ଭାବ୍ୟ ବାତ୍ୟା ତିତ୍ଲିର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହି ବାତ୍ୟାର ମୁକାବିଲା ପାଇଁ ଆବଶ୍ୟକୀୟ ପଦକ୍ଷେପ ଉପରେ ଆଲୋଚନା କରିଥିଲେ। ଜିଲ୍ଲାର ସମସ୍ତ ଅଞ୍ଚଳର ଆବଶ୍ୟକତା ଅନୁଯାୟୀ ଶୁଖିଲା ଖାଦ୍ୟ ମହଜୁଦ ରଖିବା, ଆବଶ୍ୟକୀୟ ପରିମାଣର ଔଷଧ ମହଜୁଦ ରଖିବା ସହ ପରିସ୍ଥିତି ଅନୁଯାୟୀ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଳି, ରାଜନଗର, ମହାକାଳପଡ଼ା ଆଦି ବ୍ଲକର ତଳିଆ ତଥା ସମୁଦ୍ରକୂଳିଆ ଅଞ୍ଚଳରେ ଜିଲ୍ଲା ପ୍ରଶାସନ କଡ଼ା ନଜର ରଖିଥିବା ବେଳେ ମୋଟ 97ଟି ବାତ୍ୟା ଆଶ୍ରୟସ୍ଥଳୀ ସହ 19ଟି ରେଡ୍କ୍ରସ୍ ଗୃହକୁ ପ୍ରସ୍ତୁତ ରଖାଯାଇଛି। ଏନ୍ଡିଆର୍ଏଫ୍ର ଏକ 25 ଜଣିଆ ଟିମ୍ ସଜାଗ ଥିବା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି।
ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗତକାଲି ସନ୍ଧ୍ୟାରେ ଆମେ ସମସ୍ତ ସିନିୟର ଅଫିସରମାନଙ୍କ ପାଇଁ ଗୋଟେ ମିଟିଂ ନେଇଥିଲୁ ଏବଂ ସମସ୍ତ ଅଫିସରମାନଙ୍କୁ ଗୋଟେ ଗୋଟେ ସିନିୟର ବ୍ଲକ ମାନ ଦାୟିତ୍ୱ ଦିଆଯାଇଛି ବ୍ଲକରେ ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଜିଲ୍ଲା କାର୍ଯ୍ୟାଳୟରେ ଖୋଲାଯିବା ସଙ୍ଗେ ସଙ୍ଗେ ସମସ୍ତ ତହସିଲ ଏବଂ ବ୍ଲକରେ 24 ଘଣ୍ଟିଆ କାର୍ଯ୍ୟାଳୟ ଖୋଲାଯାଇଛି ଏବଂ ଆଜି ମଧ୍ୟ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଚାଲିଛି, ଯେଉଁଥିରେ ଆପଣ ଦେଖୁଛନ୍ତି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନେ ଅଛନ୍ତି, ସମସ୍ତେ ସଜାଗ ଅଛନ୍ତି। ତେଣୁ ଯାହା ପ୍ରକାର ପରିସ୍ଥିତି ଆସିବ ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ।
ଅଚିହ୍ନା ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ତ୍ତୁମା ଜଙ୍ଗଲ ମଝିରେ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହର କିଛି ଦୂରରେ ମହିଳାଙ୍କ ଶାଢ଼ୀ, ଜୋତା ଓ ଭଙ୍ଗା ଚୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଆସି ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଉମରକୋଟ ଥାନା ଅଧିକାରୀ। ସ୍ଥାନୀୟ ଲୋକେ ଏହାକୁ ଏକ ଗଣଧର୍ଷଣ ପରେ ହତ୍ୟା କରାଯାଇଛି ବୋଲି ସନ୍ଦେହ ପ୍ରକାଶ କରିଛନ୍ତି।
ଗୋଟେ ଅନନୋନ୍ ଫିମେଲ୍ ଡେଡ୍ ବଡି ମିଳିଛି, ହାଫ୍ ବର୍ଣ୍ଟ ଡିକମ୍ପୋଜ ଷ୍ଟେଜ୍ ଅଛି। ଲାଗୁଛି 2-3 ଦିନ ହେଲା ଡେଡ୍ ବଡି। ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା ଜଣାପଡ଼ିବ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ଆଦିବାସୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୀର୍ଘ 7 ଦିନ ହେଲା ଧାରଣାରେ ବସିଛନ୍ତି। ଏପର୍ଯ୍ୟନ୍ତ କୌଣସି ଜିଲ୍ଲା ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ନଥିବା ବେଳେ ଗତକାଲି ବୋଡେନ ବ୍ଲକଠାରେ ଖାଉଟି କାର୍ଡ ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ଅନେକ ସରକାରୀ ଅଧିକାରୀ ଏହି ସମାରୋହରେ ଯୋଗଦେବାକୁ ଆସିଥିଲେ ମଧ୍ୟ ଧାରଣାସ୍ଥଳକୁ କେହି ବି ପହଞ୍ଚି ନଥିଲେ। ଖୋଦ୍ ଆଦିବାସୀ ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଧାରଣାସ୍ଥଳ ଦେଇ ଯାଇଥିଲେ ମଧ୍ୟ ସେମାନଙ୍କୁ ଅଣଦେଖା କରିଥିଲେ। ଏହାକୁ ନେଇ ଆଦିବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆର୍ ଆମେ ଜଙ୍ଗଲ ଜମି ଆନ୍ଦୋଳନ ଆଜିକେ 7 ଦିନ ହେଲା ଏନେ ବସିଛୁଁ। ଆର୍ ଆଜି ଆମର ଆଖି ସାମ୍ନାରେ ନିଜେ ମନ୍ତ୍ରୀ ଗାଡ଼ିରେ ପଲାଲେ, କିନ୍ତୁ ଆମର ପାଖେ ଠିଆ ହେଇକରି ପଦେ କଥା ନେଇ ଇନେ ଉତରିଥିଲେ ତାଙ୍କର ଗାଁ ଗୋଡ଼ ନଷ୍ଟ ହେଇଯାଇଥିଲା କି କେନ୍ତା ଯେ ସେଟା ତ ମୁଇଁ କହି ନାଇଁ ପାରେ। କିନ୍ତୁ ଆଦିବାସୀ ମନ୍ତ୍ରୀ ଜଣେ ଆଉ ଆଦିବାସୀ ଲୋକ ଆମର ଆଦିବାସୀ ଲଢ଼େଇ କାଜି ପାଖେ ଚାଲିଛେ ଏବଂ ଲୋକଙ୍କର କାଜି ବି ଚାଲିଛେ। ଯଦି ମନ୍ତ୍ରୀ ଆସିକରି ପଦେ କଥା କହିଥିଲେ ଆମେ ବହୁତ ଖୁସି ଲାଗିଥିଲା। ଆଉ ମନ୍ତ୍ରୀ ଆମକୁ ଡରି ମଲେ କି କାଣା କଲେ କି ଜାଣିତେ ଆମର ପାଖେ ନେଇ ଉତରି।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକଠାରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏନ୍ଏଫ୍ଏସ୍ଏ 2013 ଆକ୍ଟରେ ବଞ୍ଚିତ ଥିବା ଯୋଗ୍ୟ ହିତାଧିକାରୀଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ରାଜ୍ୟ ସରକାରଙ୍କ ଯୋଜନାରେ ସାମିଲ ହେବା ପାଇଁ ବୋଡେନ ବ୍ଲକର 15 ଗୋଟି ଗ୍ରାମ ପଞ୍ଚାୟତରୁ 5582 ପରିବାର ଆବେଦନ କରିଥିଲେ। ସେଥିମଧ୍ୟରୁ 1442ଟି ପରିବାରକୁ ଯୋଗ୍ୟ ବିବେଚିତ କରି ଆଜି ଖାଉଟି କାର୍ଡ ବଣ୍ଟନ ସମାରୋହ ସଭାରେ 1442ଟି କାର୍ଡ ବଣ୍ଟନ କରାଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିଲେ। ଏଥିସହ ସମ୍ମାନିତ ଅତିଥି ଭାବେ ଅର୍କକେଶରୀ ସିଂଦେଓ ମଧ୍ୟ ଯୋଗ ଦେଇଥିଲେ।
ଏପର୍ଯ୍ୟନ୍ତ ଆମେ 1342 ପ୍ରିଣ୍ଟେଡ୍ କାର୍ଡ଼ ରିସିଭ୍ କରିଛୁ ଏବଂ ଆଜି ଏହି ସମାରୋହରେ ମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନିଜସ୍ୱ ପାଣ୍ଠିରୁ ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରି ଯେଉଁ ହିତାଧିକାରୀମାନେ ଗରିବମାନେ ବଞ୍ଚିତ ହେଇଥିଲେ ତାକୁ ଆଜି କାର୍ଡ଼ ବଣ୍ଟନ କରାଯାଇଛି, ରେସନ କାର୍ଡ଼ ବଣ୍ଟନ କରାଯାଇଛି। ବୋଡେନ ବ୍ଲକରେ ଆଜି 1400ରୁ ଅଧିକ ପରିବାର ଏହି ରେସନ କାର୍ଡ଼ ପାଇବାରେ ଅନ୍ତର୍ଭୁକ୍ତ ଅଛନ୍ତି। ଆହୁରି ମଧ୍ୟ ସୁଯୋଗ ଦିଆଯାଇଛି ଲୋକମାନଙ୍କୁ। ଆଜି ଆମର ଯେଉଁ ମନ୍ତ୍ରୀ ଆସିଥିଲେ ନିରଞ୍ଜନ ପୂଜାରୀ, ଆଉ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ସେ ଆହ୍ୱାନ କରିଛନ୍ତି ଲୋକଙ୍କୁ, ଯେଉଁ ହିତାଧିକାରୀମାନେ ରହିଯାଇଛନ୍ତି ଆଉ 10 ତାରିଖ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ଡେଟ୍ ଦିଆଯାଇଛି, ସେ ତାରିଖ ଭିତରେ ସେମାନେ ଆପ୍ଲାଏ କରିବେ ଏବଂ ସେମାନେ ମଧ୍ୟ ପାଇପାରିବେ।